କଟକରୁ ଭଣ୍ଡ ତାନ୍ତ୍ରିକ ଗିରଫ ହୋଇଛି। ସେକ୍ ଆଶାପାକ ନାମକ ଗୁଣିଆକୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ଗୁଣି ଗାରେଡି କରି ଲୋକଙ୍କ ଠାରୁ ଏ ଭଣ୍ଡ ଠକି ଚାଲିଥିଲା। ଜଣେ ମହିଳାଙ୍କ ଠାରୁ 62 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଥିଲା। ତାଠାରୁ ନଗଦ 2,76,000 ଟଙ୍କା ଜବତ କରିବା ସହିତ ଦୁଇଟି ଦାମୀ କାର୍ ସହ ଗୋଟିଏ ବୁଲେଟ୍ ଏବଂ ବହୁ ଦାମୀ ମୋବାଇଲ ଏବଂ ଘଣ୍ଟା ଜବତ କରିଛି ପୋଲିସ। ମହିଳାଙ୍କ ଘରୁ ପ୍ରେତାତ୍ମା ବାହାର କରିବାକୁ କହି ଠକିଥିଲା। ପୋଲିସ ଗିରଫ କରିବା ପରେ ନିଜ ଦୋଷ ସ୍ୱୀକାର କରିଛି ଗୁଣିଆ ଆଶାପାକ। ତେବେ ଏଥିପାଇଁ ସେ ମହିଳାଙ୍କ ଘରୁ ଭୂତକୁ କାଢ଼ିଥିବା କହିଛି।
ଯେ ହଡ଼ପ କରିବାର କୌଶଳ ହେଉଛି ଯେ ଇଏ ପ୍ରଥମେ ତାଙ୍କ ଘରକୁ ଗଲେ, ତାଙ୍କ ଘରେ କିଛି ବ୍ୟାଡ୍ ସ୍ପିରିଟ୍ ତା ଭିତରେ ଅଛନ୍ତି ବୋଲି ଦେଖିଲେ, ନେଗେଟିଭ୍ ସ୍ପିରିଟ୍। ହାତ ଚାତୁରୀ ଦେଖେଇ ତା ଭିତରେ ରଖି ମେଟାଲକୁ ତାକୁ ବାହାର କଲେ। ବାହାର କରି ତାଙ୍କ ଆଗରେ ରଖିଲେ, ବିଭିନ୍ନ ପ୍ରକାର କପଡ଼ା ଦ୍ୱାରା ଗୁଡ଼େଇକି ରଖିଲେ ଏବଂ ତାଙ୍କୁ କହିଲେ ଯେ ଏଗୁଡ଼ା ଶୁଦ୍ଧିକରଣ ହେଲା ପରେ ସେ ତାକୁ ବ୍ୟବହାର କରିପାରିବେ। ତା ଦେହରେ ତାକୁ ଶୁଦ୍ଧିକରଣ ପାଇଁ ବିଭିନ୍ନ ପ୍ରକାର ଆଳରେ କସ୍ତୁରୀ ଆସିବ କାଶ୍ମୀରରୁ, ଆଜମେରରୁ ଅମୁକ ଜିନିଷ ଆସିବ, ଏମିତି ଫେଜ୍ ୱାଇଜ୍ ତାଙ୍କଠୁ 10 ଲକ୍ଷ, 15 ଲକ୍ଷ ଏମିତି ନେଇ ନେଇକି ବର୍ତ୍ତମାନ ତାଙ୍କଠୁ 62 ଲକ୍ଷ ଟଙ୍କା ସେ ଲୁଟ୍ କରିଛନ୍ତି। ତାପରେ ସେଇ 62 ଲକ୍ଷର ପ୍ରୋସିଡ଼ିଂରେ ସେ କିଣିଛନ୍ତି ଭର୍ନା କାର୍, ବ୍ରିଜା କାର୍ ଏବଂ ମୋବାଇଲ ଦୋକାନ ଖୋଲିଛନ୍ତି। କଷ୍ଟଲି ମୋବାଇଲ ମାନେ ଆଣିକି ବିକ୍ରି କରିବା ପାଇଁ ରଖିଛନ୍ତି, ଘଣ୍ଟା ରଖିଛନ୍ତି, ବୁଲେଟ୍ ମୋଟର ସାଇକେଲ କିଣିଛନ୍ତି। ତେଣୁ ସେ ନିଜେ ଆଡ଼ମିଟ୍ କଲେ ଯେଉଁ ଏଇ 62 ଲକ୍ଷ ଟଙ୍କା ସେ ଠକିଛନ୍ତି, ସେଇ ସବୁଥିରେ ସେଇ ଟଙ୍କାରେ ଏସବୁ ଜିନିଷ କରିଛନ୍ତି।
ତାର ମୋଡସ୍ ଅପରାଣ୍ଡି ହେଲା, ସେ ଯାଇକି ଲୋକକୁ କନଭିନ୍ସ କରିବ ଯେ ତାଙ୍କ ଘରେ ଗୁପ୍ତଧନ ଅଛି। ସେ ପୂଜା ପାଠ ଦ୍ୱାରା ବା ତନ୍ତ୍ର ମନ୍ତ୍ର ଦ୍ୱାରା ସେ ଗୁପ୍ତଧନ ତାଙ୍କୁ ଖୋଳିକି ବାହାର କରିବ ବୋଲି। ଆଉ ବହୁତ କନିଙ୍ଗଲି, ଚାଲାକିରେ ସେ ମେଟାଲ ଗୁଡ଼ାକ ସେ ଗାତ ଭିତରୁ ବାହାର କରିକି ସେ ଲୋକଙ୍କୁ ଦେଉଥିଲା। ଏହି କ୍ରମରେ ସେ ଗୁଡ଼ାଏ ପଇସା ଲୋକଙ୍କ ପାଖକୁ ଠକିଛି। ଏବେ ତାର ହିସାବ ଆମେ ଆମର ପୋଲିସ ଟିମ୍ କରୁଛି। ଆମେ 2,76,000 ଟଙ୍କା କ୍ୟାସ୍ ସିଜର କରାହେଇଛି। ତତ୍ ସଙ୍ଗେ ସଙ୍ଗେ ଯେଉଁ ଡୁପ୍ଲିକେଟ୍ ମେଟାଲ ଏବଂ କ୍ରିଷ୍ଟାଲ୍ସ, ଯାହାକୁ ସେ ସୁନା ଏବଂ ହୀରା ବୋଲି କହୁଥିଲା, ସେଟା ଆପଣମାନେ ଦେଖିପାରିବେ, ବହୁତ ଜିନିଷ ସେଠି ବି ଜବତ ହେଇଛି। ଏବଂ ତତ୍ ସଙ୍ଗେ ସଙ୍ଗେ ସେ ଏଇ ପ୍ରୋସିଡ୍ସ ଅଫ୍ କ୍ରାଇମ୍ରୁ ଗୋଟେ କାର୍ କିଣିଥିଲା, ଲକ୍ଜରୀ କାର୍ ଭେର୍ନା ଆଉ ବ୍ରିଜା, ଗୋଟେ ମୋଟରସାଇକେଲ, ବୁଲେଟ୍ ମୋଟରସାଇକେଲ କିଣିଥିଲା, ସେଟା ମଧ୍ୟ ଜବତ ହେଇଛି। 70ଟି ବହୁତ ଦାମୀ ମୋବାଇଲ କିଣିଥିଲା ଏବଂ ମୋବାଇଲ ଦୋକାନ ମଧ୍ୟ କରିଥିଲା। ତ ଏ ପ୍ରକାରର ଆମେ ବହୁତ ଗୁଡ଼ାଏ ଇନକ୍ରିମିନେଟିଂ ଆର୍ଟିକଲ ସିଜର କରାହେଇଛି ଏବଂ ସେଇ ଲୋକକୁ ଆମେ ଗିରଫ କରିଛୁ।
आप तो मेरे मुरब्बी नहीं है ना, आप मेरे ऊपर इल्जाम नहीं लगा सकते। इसका फैसला कोर्ट करेगा। क्यों गिरफ्तार किए भाई, वो बता सकते हैं, मैं बता नहीं सकता आपको।